ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୁମତି ଆଉ ସୁମତି ଫ୍ୟାମିଲି ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଚାଲିଥିଲା ମା କାଳୀଙ୍କର କଲଶ ଯାତ୍ରା। ବରଗଡ଼ରେ ତ ଷ୍ଟାର୍ଟ ହେଇଗଲାନ ଫ୍ରେଣ୍ଡସ୍ କାଳୀ ପୂଜା। ଆଉ ସେଥିର୍ଲାଗି ମା ମାନେ, ଭଉଣୀମାନେ ବହୁତ ଜୋରରେ ଯୋଗଦାନ କରିଥିଲେ। ଆର୍ ବହୁ ବଜା ଢୋଲରେ ତ ବରଗଡ଼ ଉଠୁଥିଲା ଆଉ ପଡ଼ୁଥିଲା। ବହୁତ ମଜାମସ୍ତି ଲାଗୁଥିଲା ଫ୍ରେଣ୍ଡସ୍। ଆର୍ ଭିଡ଼ିଓଟା ବି ବହୁତ ମଜା ଲାଗ୍ବା, ଆପଣମାନେ ମୂଲୁ ଶେଷ ତକ୍ ଦେଖୁନ୍। ଆଉ ସନ୍ଧ୍ୟା ଆଳତିଟା କେନ୍ତା ହେସି ଆମର୍ ବରଗଡ଼ର କାଳୀ ମାଙ୍କର ମନ୍ଦିରରେ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଚାଲୁନ୍ ଦେଖମା ଇହାଦେ ବରଗଡ଼ରେ କେନ୍ତା କରି କଲଶ ଯାତ୍ରା ହଉଛେ ଯେ। ଆମେ ଆସିକରି ପହଞ୍ଚିଗଲାନ ଫ୍ରେଣ୍ଡସ୍ ବରଗଡ଼ର କାଳୀ ମାଙ୍କର ମନ୍ଦିରରେ। ଆଉ ଇହାଦେ ତ ଫ୍ରେଣ୍ଡସ୍ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ, 6 ତାରିଖ ତକ୍ ଚାଲିଥିବା। ଆଉ ସେଥିର୍ଲାଗି ସନ୍ଧ୍ୟା ଟାଇମ୍ରେ ହେଇଯାଇଛେ। ଆର୍ ସନ୍ଧ୍ୟା ଟାଇମ୍ରେ ଫ୍ରେଣ୍ଡସ୍ ଏତେ ଭିଡ଼ ଭାଡ଼ ହେସନ୍ ଯେ ନେଇ କହନ୍ନ। ତ ଆମେ ଇହାଦେ ଯୋଉ ଟିକେ କାଳୀ ମାଙ୍କର ଦର୍ଶନ କରି ପକାମା ଆଉ ତାପରେ ସନ୍ଧ୍ୟା ଆଳତି ଦର୍ଶନ କର୍ମା।
ମାଙ୍କର ଦର୍ଶନ ତ ହେଇଗଲା ଫ୍ରେଣ୍ଡସ୍, ଇହାଦେ ଯେଉଁ ଟିକେ ମନ୍ଦିରର ପରିକ୍ରମା କରି ପକାମା। ଆର୍ ମନ୍ଦିରର ଚାରିଆଡ଼େ ଦେଖିଲେ ତ ଫ୍ରେଣ୍ଡସ୍, ଏତେ ପୁରା ଶାନ୍ତି ଲାଗୁଛେ ଯେ ନି କହନ। ଆର୍ ଦେଖୁନ୍, ଭକ୍ତମାନେ ସବୁ ବସିଛନ୍ ଆର୍ ଆରାମରେ ପୁରା ମାଙ୍କର ପ୍ରାର୍ଥନା କରୁଛନ୍। ଦେଖୁନ୍, ଏନ୍ତା କିଛି ଅଛି ଆମର୍ ବରଗଡ଼ର କାଳୀ ମନ୍ଦିରରେ। ବରଗଡ଼ର ଇ କାଳୀ ମାଙ୍କର ମନ୍ଦିରରେ ଫ୍ରେଣ୍ଡସ୍, କାଳୀ ପୂଜାଟା ବହୁତ ଧୁମଧାମରେ ପାଳନ କରାହେସି। ଆର୍ ଭକ୍ତଙ୍କର ଭିଡ଼ ଭାଡ଼ର ତ କିଛି କମି ନାଇଁନ। କାଏଁଥିର୍ ଲାଗି କି ବରଷ ଟିକେ ସମସ୍ତେ ଏଇଟା ଅପେକ୍ଷା କରିଥିସନ୍ କି କାଳୀ ମାଙ୍କର ପୂଜା କେବେ ହେବା ବୋଲିକରି। ଆର୍ ସେଥିର୍ଲାଗି ବୋଲିକରି ଫ୍ରେଣ୍ଡସ୍, ଆଉ ଆମେ ବି ସମସ୍ତେ ଆଏସୁଁ ମାଙ୍କର ଦର୍ଶନ କରବାର୍ ଲାଗି। ଆର୍ ମନ୍ଦିରର ପଛ୍ ସାଇଡ଼୍ର ନଜାରା କିଛି ଏନ୍ତା ହିଁ ଅଛି। ଆର୍ ଦେଖୁନ୍, ଭକ୍ତମାନେ ବି ସମସ୍ତେ ପରିକ୍ରମା କରୁଛନ୍। ଆଉ ଇହାଦେ ସମସ୍ତେ ଅପେକ୍ଷା କରିଛନ୍ କେତେବେଲେ ମାଙ୍କର ସନ୍ଧ୍ୟା ଆଳତି ହେବା ବୋଲିକରି। ଆର୍ ବାହାର ସାଇଡ଼୍ରେ ତ ଫ୍ରେଣ୍ଡସ୍, ବହୁତ ପୁରା ଲୋକଙ୍କର ଭକ୍ତଙ୍କର ଭିଡ଼ ଭାଡ଼ ଲାଗି ରହିଛି। କାଳୀ ମାଙ୍କର ପୂଜା ତ ଫ୍ରେଣ୍ଡସ୍, 30 ତାରିଖରୁ ଷ୍ଟାର୍ଟ ହେଇକରି 6 ତାରିଖ ଯାଏଁ ହେବା। ଆର୍ ଯେନ୍ମାନେ ଆସବାର୍ ଲାଗି ଚାହୁଁଛନ୍, ମାଙ୍କର ଆଶୀର୍ବାଦ ନେବାର୍ ଲାଗି ଚାହୁଁଛନ୍, ନିହାତି ଆସୁନ୍। ଆଉ ଇହାଦେ ଚାଲୁନ୍ ଫ୍ରେଣ୍ଡସ୍, ଦେଖମା ସନ୍ଧ୍ୟା ଆଳତି ମାଙ୍କର।